ନଥାନ୍ତା କଙ୍କଡ଼ା। ଓ ମାଇ ଗଡ୍, ଏଇ ଝିଅ ନନଭେଜ ଖାଇବ ବୋଲି ମନା କରିଥିଲା।
ଚିଙ୍ଗୁଡ଼ିଟା ବନେଇଦେଲେ ରୋଷେଇ ଶେଷ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଦେଖନ୍ତୁ ଗାଇଜ୍, ସକାଳ ହେଇଗଲାଣି, ଆପଣମାନେ ତ ଜାଣି ହିଁ ନଥିବେ।
अच्छा, हमको सिखा रिया है।
ଆମ ମହାରାଣୀଙ୍କ ନିଦ ହିଁ ଭାଙ୍ଗିନି ଯେ କଙ୍କଡ଼ା ଦେଖିବ ବୋଲି ଛାନିଆ ହେଉଥିଲା, କଙ୍କଡ଼ା କେମିତି ରୋଷେଇ ହୁଏ। କଙ୍କଡ଼ା ଦେଖିବୁ ଟି କେମିତି? କାଲି ରାତିରେ ପଚାରୁଥିଲୁ କେମିତି ରୋଷେଇ ହୁଏ, ଆକୁ କେମିତି ଖାଅ। ଥଣ୍ଡା ତତେ ଲାଗୁଛି ନା ଖାଲି ଘରୁ କାଲି ଆମର କଙ୍କଡ଼ା ଆସିଥିଲା ତ ମୋତେ ଘରୁ କଙ୍କଡ଼ା ପଠେଇଥିଲେ। ଆଉ ମୁଁ କେଉଁଠି ରଖିଛି ଦେଖନ୍ତୁ, କେମିତି ବାନ୍ଧିକି ରଖିଦେଇଛି। ଖୋଲା ବି ଖୋଲା ଖୋଲି ବି କରିନି। ମୁଁ ଜାଣିନି ତା ଅବସ୍ଥା କ'ଣ ହେଇଥିବ। ରାତି ସାରା ଖାଲି ମୁଁ ଭାବୁଛି ମରି ନ ଯାଇଥାଉ। ଏବେ ଖୋଲିବା। ଅଲରେଡ଼ି ମୁଁ ଏ ଦୁଇ ଜଣଙ୍କୁ ଖୋଲି ଦେଇଥିଲି, ବାସ୍ ଏଇ ଆକୁ ଖୋଲିବାର ଅଛି। ଭିଡ଼ିଓ ଚକ୍କରରେ ମୋ ହାତ ନ ଛେଚି ଦେଉ। ତ ଦାନ୍ତ ଦେଖୁଛନ୍ତି ବୋପା, ମୁଁ ଗୋଟାଏ ଗୋଡ଼ ଭାଙ୍ଗି ଦେଇଥିଲି ୟାର। ମୋକୁ ଖୋଲି ଦେବାର ଥିଲା, ମୁଁ ରାତିରେ ନ ଖୋଲି ରଖିଦେଲି, କାଳେ ଭାବିଲି କି ପଳେଇବ ବୋଲି। ଏଇ କଙ୍କଡ଼ାଟା ମୂର୍ଚ୍ଛା ହେଇଯାଇଛି, ଏଇଟା ମୂର୍ଚ୍ଛା ହେଇଯାଇଛି କଙ୍କଡ଼ାଟା। ଆଉ ଏ ଦୁଇଟା ଭଲ ଅଛନ୍ତି। ହଁ, ଆମର ତ ହେଇଯିବ। ଆଉ ଆମର କହିବାକୁ ଗଲେ ବହୁତ କମ୍ରେ, ମାନେ କଙ୍କଡ଼ା ରେଟ୍ ସବୁ କମ୍ରେ ମିଳିଯାଏ। ଏ ସାରା ପରିବା କାଲି ଆମ ଘରୁ ମୋତେ ପଠେଇଛନ୍ତି। ମୁଁ କ'ଣ କରିବି ମୁଁ ନିଜେ ଜାଣିପାରୁନି।
बेच दो।
ଏବେ କଙ୍କଡ଼ା ଭାଙ୍ଗିବି ଆଣ୍ଡ ଆପଣମାନେ ରିଙ୍କିର ରିଆକ୍ସନଟା ଦେଖିବେ।
ଭାଇ ସାହାବ, ପାଣିରେ ପକେଇ ଦେ ୟାର, ଡର ଲାଗୁଛି ମତେ। ଦେଖି ଦେଖି କାମୁଡ଼ି ଦବ।
ରୁକ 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 ରୁକ।
ତତେ ଡର ଲାଗୁନି?
ନାଇଁ ନା, ଆରେ ଏଇଠି ଜାଗା ହଉନି ନା, ବାଥରୁମକୁ ନେଇକି ପକେଇଲେ ବଢିଆ ହୁଅନ୍ତା।
ହଁ।
ଭାଙ୍ଗିବେ କି? ହଁ, ସେମିତି କରିବା।
ଏଇଠି ପକେଇ ଦମ, ଏଇଠି ଭାଙ୍ଗି ଏ ର ର, ମୁଁ କରିଦଉଛି।
ନାଇଁ ଥର, ଆରେ ଏଇଠି ଭଲ ହବ, ବାହାରେ ପକେଇଦେଲେ ନା ଗୋଡ଼ ମାଡ଼ିକି ଭାଙ୍ଗି ପାରିବୁ।
सात फेरे कंकड़िया कंकड़िया कंकड़िया। Oh my God, seriously? Beauty କାମୁଡ଼ି ଦବ।
ନା, ଆମେ କିଛି କରିବନି।
My God, seriously? କଣ କରିବୁ ତାକୁ? तेरी मैं तो उस इसे क्या समझती थी यार। भाई साहब, oh my God.
Finally.
ମରିଗଲା ଆଉ।
ଗୋଟେ। ଆରେ ମରିନି, ୟାକୁ ଛଡ଼ା ହବ ନା ଏଇଟା ସବୁ।
ଭାଇ, ଏ କାମୁଡ଼ିବ, କାମୁଡ଼ିବ।
ଆରେ ଏଇଟା କିଛି କାମୁଡ଼ିବା ଜିନିଷ ହିଁ ନାହିଁ।
ସେଇଠି କାମୁଡ଼େ?
ହୁଁ।
ମାଇ ଗଡ୍, ବେଚାରାକୁ ପୁରା
ଆରେ ବିଚରା କଣ ମା?
ଗୁଣ୍ଡ ଗୁଣ୍ଡ କରିଦେଲା।
ବିଚରା ୟାର ଜୀବନ ନାହିଁ, ତ ଛଡ଼େଇ ଦବା।
ପୁରା ମତେ ଦେଖିଲେ ଡର ଲାଗୁଛି ବିୟୁଟି।
ହେଇଗଲା।
ଶୁଦ୍ଧ ଦେଶୀ ଦେଶୀ ଦେଶୀ।
ଏଇଟା ସଫା ନ କଲେ ଅସନା ଲାଗିବ। ଏମିତି ଛଡ଼ା ହବ ଦେଖ।
ହାତରେ ବାଜିବ ରେ।
ନା ବେ, ବାଜେନି, ଏମିତି ଟଣା ହବ ଭିତରୁ। ଫାଇନାଲି।
My God.
ହେଇଗଲା। ତ ଏଇଟା ସବୁ ଅସନା ଫିଙ୍ଗା ହବ।
ମୁଁ ଭିଡ଼ିଓ କରିପାରିବିନି, ମୁଁ ଯାଉଛି, ମୋ ମୁଣ୍ଡ ଖରାପ ହେଇଗଲାଣି।
ଏଇ ଭିଡ଼ିଓ ହେଲା ନା, ହେଇଗଲା ଆମ କଙ୍କଡ଼ା।
ଏମିତି ଖାଇଦବ?
ହଁ, ଏମିତି କାହିଁ ଖାଇବୁ ମା? ରୋଷେଇ ହବନି କି? ତୁ କଞ୍ଚା ଖାଉ।
କଙ୍କଡ଼ା ଭଙ୍ଗା ମୋର ସରିଗଲା ଆଣ୍ଡ କ୍ଲିନ୍ କରି ତାକୁ ରଖିଦେଲି। ଦେନ୍ ଗାଧୋଇ ଆସିକରି ମୋ ମ୍ୟାମ୍ଙ୍କ ଘରୁ ଆସିଥିଲା ପିଠା। ଖାଇଲା ପରେ ଜଣାପଡ଼ିଲା ବହୁତ ଟେଷ୍ଟି ଥିଲା। ଦେନ୍ ମୁଗ ଗଜା ଖାଇଥିଲି।
ମୋତେ ତ ଶିଳବଟା ରୋଷେଇ ବହୁତ ପସନ୍ଦ, ଆଉ ଆମେ ସେଥିପାଇଁ ଶିଳଟା ବି ରଖିଛୁ ରୁମ୍ରେ। ସେମାନଙ୍କୁ ଭଲ ଲାଗେ ନା ନାହିଁ କହିବେ। ମୁଁ ଜାଣିଛି କି ସମସ୍ତଙ୍କୁ ଭଲ ଲାଗେ କି ଏମିତି ଦେଶୀ ଖାଇବା ସମସ୍ତଙ୍କୁ ହିଁ ପ୍ରିୟ। କଙ୍କଡ଼ା ଖାଇବ କହୁଥିଲା, କଙ୍କଡ଼ା ନା ଫଙ୍କଡ଼ା, ତା କଙ୍କଡ଼ା ଖାଇ ଆସିନି, ସେ କ'ଣ ଖାଇବ?
କଙ୍କଡ଼ା ବଞ୍ଚିଛି। ଆଉ ଆମେ ଯଦି ଖାଇବୁ, 2 ଜଣ ହିଁ ଖାଇବୁ, ଦିଦି ଆଉ ମୁଁ। କଙ୍କଡ଼ା। ଗୋଟେ ହାତେ ଫୋନ୍ ଧରି ଆଉ ଗୋଟେ ହାତରେ କାମ କରିବା କି କଷ୍ଟ। ରିଙ୍କି ତାରି ପାଇଁ ଏତିକି ପଳେଇଲା।
ଘରୁ ପୋଇ ବି ଆସିଛି, ତ ମୁଁ ଭାବୁଛି କି ପୋଇ ଦେଇକି ତରକାରୀଟା ବନେଇଦେବି, କାରଣ କଙ୍କଡ଼ା ଆଳୁ ପୋଇ ଝୋଳଟା ବହୁତ ହି ଟେଷ୍ଟି ଲାଗେ।
ହଉ, ଦେଖିବା ରୁହ। ଜବାନି ଜାନି ମନ କଙ୍କଡ଼ା ଆଳୁ ଝୋଳ ଏବେ ତ ହେଇଯିବା। କଙ୍କଡ଼ା ଗଲା ଚୁଲିକୁ। ଏ ମୁଁ ତତେ କାମୁଡ଼ି ଦେବି ଲୋ। ଫୁଟିବ, ଆଉ ଟିକେ ପାଣି ଦେଇଦେବା, ଯେହେତୁ ଫୁଟି ଫୁଟି ମିଡ଼ିୟମ୍ ଫ୍ଲେମ୍ରେ ରହିବ। ଚିଙ୍ଗୁଡ଼ିଟା ବନେଇଦେଲେ ରୋଷେଇ ଶେଷ ବୋଲି ଜାଣ। ତାପରେ ଟିକେ ଶୋଇପଡ଼ିବା। ଆଳୁ ସିଝିନା ଦେଖିବା। ଇଲୋ, ଆଳୁ ସିଝା, ଆଳୁ ସିଝିଗଲାଣି। ଆଉ ରେଡ଼ି। ଚିଙ୍ଗୁଡ଼ି ଦେଖି ଭୋକ ଲାଗୁନି? ଚିଙ୍ଗୁଡ଼ିଟା ବନେଇବାର ଥିଲା, ଚିଙ୍ଗୁଡ଼ିଟା ମୋର ଫିନିଶ୍। ଏବେ ଯିବା ଖାଇବାକୁ।
ସକାଳୁ ଖାଇଛି ସତ, ହେଲେ ପାଣି ପିଇବାକୁ ମୁଁ ଭୁଲି ଯାଇଛି, କାରଣ ଏତେ କାମ, ଏତେ ବ୍ୟସ୍ତରେ କିଏ ପାଣି କଥା ମନେ ପକାଉଛି? ଆଉ ଯାହା ହଉ, ରୋଷେଇ ମୋର କମ୍ପ୍ଲିଟ୍ ହେଇଗଲା। ଏବେ ଟିକେ ରେଷ୍ଟ କରିଦେବା, ଭୋକ ତ ପ୍ରବଳ ଲାଗିଲାଣି। ତାପରେ ଆମେ ଖାଇ ନେବା।
ଭୋକ ଓହୋ ପ୍ରବଳ ଲାଗିଲାଣି, ଟିକେ ଖାଇଦେବା।
अभी प्रमोशन मिली है, इतनी अनडिमांडिंग वाइफ है, और क्या चाहिए? खुश होगा ना?
ଘରେ ଥିଲେ ଟିକେ ମଜା ଅଲଗା ଲାଗୁଥାନ୍ତା, ସମସ୍ତେ ଥାଆନ୍ତୁ, ଖାଇଥାନ୍ତି। ଏଠି ଏକଲା ଏକଲା ଖାଉଛି, ଏଇଟା ହେଲା ତଫାତ୍ ବାହାର ଆଉ ଘରର। ରିଙ୍କି ବି ପଳେଇଲା, ଦିଦି ଆଉ ମୁଁ ଖାଉଛୁ। ତରକାରୀଟା ବହୁତ ବଢ଼ିଆ ହେଇଛି, ମୁଁ କରିଛି ତ ସେଥିପାଇଁ।
ଖାଇସାରିଲା ପରେ ରେଷ୍ଟ କ'ଣ କରିବି? ରେଷ୍ଟକୁ ଗୋଲି ମାର। ଆଣ୍ଡ ଛାତକୁ ଆସିଲି ଡ୍ରେସ୍ ଶୁଖିବା ପାଇଁ। ସକାଳୁ ସଫା କରିଛି, ବଟ୍ ଶୁଖିବାକୁ ଟାଇମ୍ ମିଳିଲାନି। ତ ଖାଇସାରିଲା ପରେ ଛାତକୁ ପଳେଇ ଆସିଲି ଡ୍ରେସ୍ ଶୁଖିବା ପାଇଁ। ଡ୍ରେସ୍ ଶୁଖିଲା ପରେ ଫିର୍ ତାକୁ ଆଇରନ୍ କରିବାର ଅଛି। ଏତେ ସାରା କାମ, ଥୋଡ଼ି ନା ଏଇଟା ଘର ହେଇଛି ଯେ କିଏ କରିଦେବ? ତ ବାହାରେ ରହିଲେ ସବୁ କାମ ନିଜକୁ ହିଁ କରିବାକୁ ପଡ଼େ। ଏଇଟା ସମସ୍ତେ କରନ୍ତି, ମୁଁ ଏକଲା ନୁହେଁ। କିନ୍ତୁ ଘରକୁ ବହୁତ ମିସ୍ କରୁ ଆମେମାନେ।
ଦିନଟା ପଳେଇଲା। ଠିକ୍ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ମୋ ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଟାଟା, take care.